ସେକ୍ସ ଇଏ ଏଇଭଳି ଏକ ଗୋଟେ ଶବ୍ଦ ଯୋଉଟାକୁ ଆମକୁ କୌଣସି ବିଦ୍ୟାଳୟରେ କି ମହାବିଦ୍ୟାଳୟ ହଉ କି କୌଣସି ଆମ ବାପା ମା ଏମିତି କି ଆମ ପରିବାରଜନ ସମାଜ କେହି ବି ଆମକୁ ସେ ବିଷୟରେ କହିବା ପାଇଁ ଚେଷ୍ଟା କରିନଥାନ୍ତି କି କହି ବି ନଥାନ୍ତି। କାହିଁକି ନା ସେମାନେ ଭାବିଥାନ୍ତି ଏଇ ସେକ୍ସ। ଆଜି ଯୋଉମାନେ ମୋ ଭିଡ଼ିଓ ବି ଦେଖୁଛନ୍ତି ସେମାନେ ନିଶ୍ଚିତ ଭାବରେ, ବାବା ଇଏ ତ ଆଜି ସେକ୍ସ ବିଷୟରେ କେମିତି କହିଥିଲା ଆଜି ସେକ୍ସ। ତ ଏଇ ହେଉଛି ପ୍ରୋବ୍ଲେମ। ଯଦି ଆମେ ଘରେ ପରିବାର ସହିତ ଟିଭି ଦେଖୁଥିବା, ଟିଭିରେ ଛୋଟିଆ ଆଡଭର୍ଟାଇଜ ଆସୁଛି ବାହାରି କଣ୍ଡମ ଉପରେ କି ଛୋଟିଆ ଆଡଭର୍ଟାଇଜ ଆସୁଛି ବାହାରି ସେକ୍ସର କୌଣସି ଉପରେ, ମନେକର ଯୋଉ ଜାପାନୀ ଅଏଲ ବିଷୟରେ, ଜାପାନୀ ଯୋଉ ସାପ ଉପରେ ପଡ଼ିଯାଇଥିବ ଡ୍ରପଟେ ଦେଖିଥିବେ, ତ ଇଏ ଆମକୁ ଲଜ୍ଜା ଲାଗିଥାଏ ଆମ ପରିବାରକୁ, ବାସ୍ ଟିଭି ଚ୍ୟାନେଲ ବି ଚେଞ୍ଜ କରିଦେଇଥିବେ ଯାହାର ଏମିତି ହୁଏ, ଯୋଉ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ କଥା କ'ଣ ହଉଛି, ଆମେ ସେଇ ପଛରେ ଭାଗିଥାନ୍ତି ଯୋଉଥିପାଇଁ କି ଆମେ ଆଗକୁ ଯିବା ବଦଳରେ ପଛକୁ ଆସିଥାନ୍ତି। ଆଜି ଚାଇନା କହୁଛନ୍ତି, ଆମେ ଜାପାନ କହୁଛନ୍ତି, ସେମାନଙ୍କ ନାଁ ଆମେ ଧରୁଛନ୍ତି କ'ଣ ପାଇଁ ନା ଯେ କେହି ବି ଜାପାନୀ ଅଏଲ ବାସ୍ ନା ଜାଣିଛନ୍ତି। କାହିଁକି ନା ଜାପାନକୁ ଆମେ ଜାଣିଛନ୍ତି, ଚାଇନାକୁ ଆମେ ଜାଣିଛନ୍ତି କ'ଣ ପାଇଁ ନା ସେମାନଙ୍କର ଆଉ ଆମ ଭିତରେ ଇଏ ହଉଛି ଫରକ। ଯଦି ସେକ୍ସ ବିଷୟରେ ଆମକୁ ଶୁଣିବା ପାଇଁ ଏତେ ଖରାପ ଲାଗୁଛି, ଯଦି ସେକ୍ସ ବିଷୟରେ ଜାଣିବା ପାଇଁ ଆମକୁ ଏତେ ଖରାପ ଲାଗୁଛି, ଯଦି ସେକ୍ସ ବିଷୟରେ କହିବା ଲାଗି କୌଣସି ସ୍କୁଲର ଟିଚର, କୌଣସି ପ୍ୟାରେଣ୍ଟସ ନିଜର ପିଲାମାନଙ୍କୁ ବତେଇବା ଲାଗି ଲଜ୍ଜା ଲାଗୁଛି, ତେବେ ପୁଣି ଯଦି ସେକ୍ସ ପାଇଁ ଏତେ ସବୁ ଲଜ୍ଜା ଆମ ଭିତରେ ଅଛି, ତେବେ ପୁଣି ଆମ ଭାରତର ଜନସଂଖ୍ୟା କେତେ? 135 କରୋଡ଼। କେମିତି ହେଲା? କ୍ୱେଶ୍ଚିନ୍ ମୋର, ଯଦି ସେକ୍ସ ପାଇଁ ଆମେ ଏତେ ଲଜ୍ଜା କରୁଛନ୍ତି ଅନ୍ୟକୁ ବତେଇବା ପାଇଁ, ଅନ୍ୟକୁ କହିବା ପାଇଁ, ସେକ୍ସ ଯୋଉଟାକୁ କି ନିହାତି ପିଲାମାନଙ୍କୁ ଜାଣିବା ଦରକାର। ଆଜି ହୁଏତ ଜଣେ ପିଲା ପାଠ ନ ପଢିଲେ ଚଳିବ, କିନ୍ତୁ ସେକ୍ସ ନ ଜାଣିଲେ ହୁଏତ ତା ଜୀବନ ଅନ୍ଧକାର ହେଇଯିବ। ଏଇ କଥା ମୁଁ ଏଇଥିପାଇଁ କହୁଛି, ଜଣେ ପାଠ ତ ଶିକ୍ଷା ତ ଆମକୁ ଆଗକୁ ନେଇଥାଏ, କିନ୍ତୁ ଶିକ୍ଷା ସେ ଏଇଭଳି କିଛି ଶିକ୍ଷା ଦେଇଥାନ୍ତି ଯୋଉ ଶିକ୍ଷା ଆମକୁ ପଛକୁ ନେଇଯାଇଥାଏ। ଏମିତି ଅନେକ ଉଦାହରଣ ଅଛି ଯୋଉମାନେ କି ପାଠ ନ ପଢି ବି ଇତିହାସ ରଚି ପାରିଛନ୍ତି। ତ କଣ ଆମେ ପାଠ ପଢିବା ନିହାତି ଜରୁରୀ। ତା ଉପରେ ମୁଁ ପୂର୍ବରୁ ଗୋଟେ ଭିଡିଓ ବନେଇଥିଲି। ଯଦି ଅନ୍ୟମାନଙ୍କର ପୁଣି ଜାଣିବା ଲାଗି ଇଚ୍ଛା ହୁଏ ୟା ଉପରେ ଆଉ କିଛି ଭିଡିଓ, ତେବେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ମୁଖ୍ୟ ଆମର କଣ ହଉଛି ନା ଆମେ ସେଇ ଭିତରେ ଜାଣି ପଡି ଯାଇଥାନ୍ତି ନା ବାପା କଣ ଆସୁଛି ବାହାରି, ଆମେ ଯାତ୍ରା ଅପେରା ଦେଖି ଯାଉଛନ୍ତି ବା ଛୋଟ ଛୋଟ ଚାକୁଣି ଚାକୁଣି ଡ୍ରେସ ପିନ୍ଧିକିରି ନାଚୁଛନ୍ତି, ସେଇ ନାଚକୁ ଦେଖୁଛନ୍ତି, ହୁଇସିଲ ମାରିଛନ୍ତି। ଯଦି ଆମ ଛୁଆମାନେ ଯାଇକିରି ନାଚୁଥାନ୍ତେ କଣ ଆମେ ହୁଇସିଲ ମାରତେ ନା? ଆମେ କଣ ହଉଛି ନା ବିଭିନ୍ନ ଭାଷା ବି କହିଥାନ୍ତି, ବିଭିନ୍ନ ତରିକା ବି ଆପ୍ଲାଏ କରିଥାନ୍ତି ସେ କ୍ଷେତ୍ରରେ। ନିଜେ ସେ ତାକୁ କିଛି ଜିନିଷକୁ ଖୋଲିକିରି କୁହାଯାଏନି, ଆଉ କିଛି ଜିନିଷ ନ କହିଲେ ବି ବୁଝି ହେଇଯାଏ। ତ ମୁଁ ଭାବୁଛି, ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ଆଉ ଯୋଉ ପ୍ୟାରେଣ୍ଟସ ଦେଖୁଛନ୍ତି, ଗାର୍ଡିଆନ ଦେଖୁଛନ୍ତି, ତ ନିଶ୍ଚିନ୍ତ ମୁଁ କହିବି କି ପ୍ୟାରେଣ୍ଟସ ମାନେ ବି ଯଦି ଦେଖୁନାହାନ୍ତି, ଅନ୍ୟ କେହି ଦେଖୁଛନ୍ତି, ପ୍ୟାରେଣ୍ଟସ ମାନଙ୍କ ପାଇଁ ହିଁ ଏ ଭିଡିଓ। ପ୍ୟାରେଣ୍ଟସ ମାନେ ଆଜି ହିଁ ସାବଧାନ ହେଇଯାନ୍ତୁ। ଆଜି ଏଇ ଯୋଉ କରୋନା ଆସିଲା ଭାରି, ପିଲାମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ତ ପିଲାମାନଙ୍କ ପାଇଁ କିଛି ଲସ୍। ଆଉ ସବୁଠୁ ବେଶୀ ଲସ୍ ହଉଛି ସେକ୍ସୁଆଲ ପ୍ରୋବ୍ଲେମ। ତ କଣ ସେକ୍ସୁଆଲ ପ୍ରୋବ୍ଲେମରେ ଲସ୍ ଅଛି ନା ଦେଖିଥିବେ ପିଲାମାନଙ୍କର ପ୍ରୋବ୍ଲେମ ଏଠି ସେକ୍ସୁଆଲ ପ୍ରୋବ୍ଲେମ। ଆଜି ଏଇଥିପାଇଁ ମୁଁ ଦମ ଦେଇକି କହୁଛି କି ଯୋଉ ଗୋଟେ କଥା ଶୁଣିଥିବେ, ଷଷ୍ଠରୁ ନଷ୍ଟ, ଗୋଟେ କଥା ସମସ୍ତେ ଶୁଣିଥିବେ, ପ୍ରବାଦରେ ଅଛି ଷଷ୍ଠରୁ ନଷ୍ଟ, ଅର୍ଥାତ୍ 6 କ୍ଲାସରୁ ପିଲା ପାଠ ପଢିଲା ମାନେ ନଷ୍ଟ ହେଇଯାଉଛି ଆଜିକାଲି। କିନ୍ତୁ ଆଗ କଣ ହଉଥିଲା ନା ମେଟ୍ରିକ ପରେ ନଷ୍ଟ ହଉଥିଲେ, ଏବେ ଷଷ୍ଠରୁ ନଷ୍ଟ। କିନ୍ତୁ ମୋ କଥା ଅନୁସାରେ ଷଷ୍ଠରୁ ନଷ୍ଟ ନୁହଁ, ମା ଗର୍ଭରୁ ହିଁ ନଷ୍ଟ। ମୋ କହିବାର ଅର୍ଥ ଛୋଟ ପିଲାରୁ ହିଁ, ଛୋଟ ପିଲା ସେ କଣ ଦେଖୁଛି ସେକ୍ସୁଆଲ ଜିନିଷ ବାସ୍ ଆସିଲା ବାହାରି। ଇଏ ସୋସିଆଲ ମିଡିଆ ଆମକୁ ଖରାପ କରି କରି ନଉଛି। ଆଜି ଆମେ ଫେସବୁକ୍ ଚଲାଉଛନ୍ତି, ଇନଷ୍ଟାଗ୍ରାମ ଚଲାଉଛନ୍ତି, ଟେଲିଗ୍ରାମ ଚଲାଉଛନ୍ତି, ବା ସ୍କ୍ରଲ କରି କରି ଏମିତି ମୋବାଇଲକୁ ଚଲେଇ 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 ନେଲା ବେଳେ ଆସିଲା ବାହାରି ସେକ୍ସୁଆଲ। ଏହି ଜିନିଷକୁ 12 ବର୍ଷରୁ କମ ପିଲା କି 18 ବର୍ଷରୁ କମ ପିଲା ଦେଖିବେ ନାହିଁ। ଲେଖା ହେଇଥିବେ, ଦେଖିଥିବେ, ଆମ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଯୋଉଠି 18 ବର୍ଷରୁ କମ ଲେଖା ହୋଇ ନଥିବ ସେଇ ଜିନିଷକୁ ବେଶୀ ଦେଖିଥାନ୍ତି 18 ବର୍ଷରୁ କମ ପିଲା। ଇଏ ତ ହଉଛି ସେକ୍ସୁଆଲ ପ୍ରୋବ୍ଲେମ। ବାସ୍ ଜଣେ ଝିଅ ଜଣେ ପୁଅ ସହିତ ଲାଗି ରହିବ। ମୁଁ କହୁନି କି ଇଏ ସମାଜ ପାଇଁ ଖରାପ, କାହିଁକି ଯଦି ଆମ ବାପା ମାଙ୍କର ସମ୍ପର୍କ ନ ହେଇଥାନ୍ତା ହୁଏତ ଆମେ ସଂସାରକୁ ଆସିନଥାନ୍ତେ। ହଁ ନା ନାଇଁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ପୁଣି ଆମେ କହିବା ପାଇଁ ଆମ ପିଲାମାନଙ୍କୁ କଣ ପାଇଁ ଲଜ୍ଜା ଲାଗେ କି ଅନ୍ୟ କାହାକୁ କହିବା ପାଇଁ ଆମକୁ କଣ ପାଇଁ ଲଜ୍ଜା? ଇଏ ସେକ୍ସୁଆଲ ଆମକୁ ଗୋଟେ ପାର୍ଟ ରହିବା ଦରକାର। କାହିଁକି ନା ଚାଇନା ଆଜି ଆଗକୁ ଯାଇପାରିଛି ଏଇ ସେକ୍ସୁଆଲ ପାଇଁ ହିଁ। ସେ ଯଦି ସେକ୍ସକୁ ଧରି ରଖିଥାନ୍ତା ବାସ୍, ସେମାନେ କଣ ନା ଛୋଟ ଛୋଟ ପିଲାମାନଙ୍କ ଭିତରେ ବାସ୍ ତାଙ୍କର ଚାଲିଥିବ, କିନ୍ତୁ ଆଜି ବି ସେମାନେ ଡେଭଲପ ଛୋଟ ଛୋଟ ପିଲାମାନେ। କିନ୍ତୁ ଆମେ କଣ ବଳାତ୍କାର ହେଇଗଲା, ବଳାତ୍କାର ହେଇଗଲା। ଆମେ ଆମ ପିଲାମାନଙ୍କୁ ଦେଖା, ଯଦି ଆମ ପୁଅ ଝିଅ ମାନେ ଭଲ ପାଉଛନ୍ତି କାହାକୁ, କିଛି ଅସୁବିଧା ନା, ତାଙ୍କୁ ଛାଡି ଦିଅ, ସେମାନଙ୍କୁ ଛାଡି ଦିଅ। କଣ ହଉଛି ନା ଆଜି ସେକ୍ସୁଆଲ ବାସ୍ ତା ସହିତ ଭଲ ପାଉଛି, ବାସ୍ ସେମାନଙ୍କ ଦୁଇ ସମ୍ପର୍କକୁ ମଜବୁତ କରାଅ।
ଏମିତି ନୁହଁ କି ବାସ୍ ପିଲାମାନେ ଯଦି ଆମେ ଜାଣିବାନି, ବାପା ମାଙ୍କୁ ପିଲାମାନେ କହିବେନି କି ପିଲାମାନେ ବାପା ମାଙ୍କ କଥା ବୁଝିବେନି। ସେ ପିଲା କଣ କରିବ? ସେ ପିଲା କଣ କରିବ? ବାସ୍ ଗୋଟାକୁ ଧରିଲା, ପୁଣି ଗୋଟାକୁ ଛାଡ଼ିବ, ଗୋଟାକୁ ଧରିଲା, ପୁଣି ଗୋଟାକୁ ଛାଡ଼ିବ। ଆମର ଏକ, ଆମେ ଏକ, ଆମର ଅନେକ, ସରି, ଆମେ ଏକ, ଆମର ଅନେକ, ଏଇଭଳିଆ ହିଁ ଆପ୍ଲାଏ କରିବେ। ତେଣୁ ପିଲା ବାପା ମା ମାନେ ସବୁବେଳେ ସାବଧାନ ହେବା ଦରକାର। ଆଜି ଆମ ପିଲା ଅନଲାଇନ କ୍ଲାସ କରୁଛନ୍ତି, ଅନଲାଇନ କ୍ଲାସରେ ସେ କଣ ଅନଲାଇନ କ୍ଲାସ କରୁଛନ୍ତି କେବେ ଚିନ୍ତା କରିଛନ୍ତି ନା? ନା, ମୁଁ ଆଜି ବି କହୁଛି, ଜଣେ ଟିଚର ହିସାବରେ ମୁଁ କହିବି କି ଏକଥା ସମ୍ଭବ ନୁହଁ। 90% ପୁଅ ଝିଅ ମାନେ କେବଳ ଚାଟିଂ କରୁଛନ୍ତି, କେବଳ ଟିଚରକୁ ଲାଇନରେ ରଖେଇ ଦଉଛନ୍ତି, ବାସ୍ ଆଡ଼େ ସେମାନଙ୍କର ଅଲଗା ଗ୍ରୁପ ଥିବ। କଣ ଇଏ ଆମ ଶିକ୍ଷା? ଇଏ ଆମ ଶିକ୍ଷାର ବ୍ୟବସ୍ଥା ନା? ତଥାପି ବି ଆମେ ସେଇ ଶିକ୍ଷାକୁ ନେଇଥାନ୍ତି ଯୋଉ ଶିକ୍ଷା ଆମକୁ ପଛକୁ ନେଇଯାଇଥାଏ, ଯୋଉ ଶିକ୍ଷା ଆମର ଆବଶ୍ୟକ, ଯୋଉଟା କି ଆଜିର ସମାଜରେ ଏଇ ସେକ୍ସୁଆଲକୁ ନିହାତି ଜାଣିବା ଦରକାର ସମସ୍ତଙ୍କ କ୍ଷେତ୍ରରେ। କେବଳ ଯେ ବାପା ମା ନୁହଁ, ବାପା ମା ପିଲାମାନଙ୍କୁ ସେଇ ଭାବରେ ବୁଝେଇବା ଦରକାର। ଯଦି ଜଣେ ପୁଅ ଜଣେ ବାପା କଥା ହଉଛି, ତ ବାପା ପୁଅ ସହିତ କଥା ହବ ଆରାମରେ, କେମିତି କଣ କରାଯାଇଥିବ, କଣ କରାଯାଇପାରିବ, ଆଗକୁ କଣ ହେଇପାରିବ, ଆଉ ଏଇ ଜିନିଷ କରିବା ଉଚିତ ନା ନାହିଁ, କୋଉ ଜିନିଷ ଆମେ ବୁଝେଇବା ଦରକାର। ଜଣେ ମା ଠାରୁ ବୁଝେଇବା ଭଳିଆ ଆଉ କେହି ବି ସଂସାରରେ ନାହାନ୍ତି। ତେଣୁ ମା ଜଣେ ଝିଅକୁ ଉତ୍ତମ ଶିକ୍ଷା ସେକ୍ସ ଉପରେ ଦେଇପାରିବ। ଆଶା କରୁଛି ନିଶ୍ଚିନ୍ତ ସମସ୍ତଙ୍କୁ ବୁଝା ପଡୁଥିବ ଏଇ ଉପରେ। ଆଜି ଏଇଥିପାଇଁ ଆଜି ସମସ୍ତେ ତ ଏବେ ଯୋଉମାନେ ଯଦି ବାପା ମା ପ୍ୟାରେଣ୍ଟସ ଦେଖୁଛନ୍ତି ଭିଡିଓ, ତ ସେମାନେ ଭାବିବେ ନାଇଁ, ମୋ ଝିଅ ସେମିତି ନୁହଁ, ମୋ ପୁଅ ସେମିତି ନୁହଁ। ଏବେ ଏଇଥିପାଇଁ ହିଁ ଆଜି ସମାଜ ପଛକୁ ଯାଉଛି। ଆଜି ଏଇଥିପାଇଁ ହିଁ ଆପଣମାନଙ୍କର ପିଲା ରେପ୍ ହେଉଛନ୍ତି। ରେପ୍ର ସଂଖ୍ୟା ଦିନକୁ ଦିନ ବଢୁଛି। କାହିଁକି ନା ଆମେ ତାକୁ ସେ ଶିକ୍ଷା ଦେଇନାହାନ୍ତି। ଆମେ ତାକୁ ଅନ୍ଧବିଶ୍ୱାସ କରି ଆମେ ବିଶ୍ୱାସ କରି ନେଇଛନ୍ତି କି ମୋ ପୁଅ ଝିଅ ମାନେ ବହୁତ ଭଲ। ଯୋଉମାନେ ମୋ ପୁଅ ଝିଅ ମାନେ ବେଶୀ ଭଲ ବୋଲି କହିଥାନ୍ତି, ମୁଁ କହିବି ଆଜି ବି ଅଛନ୍ତି 90ରୁ 95% ପୁଅ ଝିଅ ଯୋଉମାନେ କି ଭାବିଥାନ୍ତି ମୁଁ ତ ଏକ, ମୋର ଅନେକ। ଏମିତି ଅନେକ ଗୋଟେ ଘଟଣା ବି କଥା କହିବି କି ଗୋଟେ ଝିଅକୁ ଥରେ ପଚାରିଲା ଗଲା, ମୋ ସାଙ୍ଗ ଜଣେ, ମୁଁ ତ ସେମିତି ପଚାରିନି, ତ ମୋ ସାଙ୍ଗ ଜଣେ ପଚାରିଲା, ଆଚ୍ଛା ତୁ କଣ ପାଇଁ ଏମିତି କହୁଛୁ? ଗୋଟେ ଝିଅକୁ ପଚାରିଲେ ଯେତେବେଳେ, ତୁ ୟା ସହିତ ଭଲ ପାଉଛୁ, ତା ସହିତ ଭଲ ପାଉଛୁ, ଆକୁ ଲାଇନ ଦଉଛୁ, ତାକୁ ଲାଇନ ଦଉଛୁ, ତୁ ଏସବୁ କଣ କରୁଛୁ? ବାସ୍ ସିଏ ସେଠୁ କହିଥିଲା, ଆରେ ବାବା, ଇଏ ଯଦି ଏଇ ସମୟରେ ଏନ୍ଜୟ କରିବିନି ଆଉ କୋଉ ସମୟରେ ଏନ୍ଜୟ କରିବି? ସେଇ ଏନ୍ଜୟ ଆମର ଖୁସି ହିଁ ଆମକୁ ଲାଷ୍ଟରେ ଏପରି ସମୟ ଆସିବ, ପରିସ୍ଥିତି ଆସିବ ଯୋଉଟାକି ଆମକୁ ବର୍ବାଦ କରିକି ଛାଡ଼ିବ। ତେଣୁ ଏଇଭଳି ବି ଅନେକ, ଆହୁରି ବି ଅନେକ ଝିଅ ଅଛନ୍ତି, ଆହୁରି ବି ଅନେକ ପୁଅ ଅଛନ୍ତି ଯେଉଁମାନେ କେବଳ ସେମାନଙ୍କର ସେକ୍ସ ଯୋଉ ଲକ୍ଷ୍ୟକୁ ଚାହୁଁଛନ୍ତି, ଯୋଉଟା ଜଣେ ପୁଅ ଜଣେ ଝିଅରୁ ଚାହିଁବା ଦରକାର। ମୋର କାହାକୁ ବଦନାମ କରିବାର ଅଭ୍ୟାସ ନାହିଁ, ଜଣେ ପୁଅକୁ ନୁହଁ କି ଜଣେ ଝିଅକୁ ନୁହଁ, ଜଣେ ଝିଅ ବି ସେ ସେତିକି ପ୍ରାଧାନ୍ୟ ରହିବା ଦରକାର, ସେତିକି ଜିନିଷ ଏ ଉପରେ ଜାଣିବା ଦରକାର ଯେ ଜଣେ ପୁଅ ମତେ ଆକ୍ଚୁଆଲି ଭଲ ପାଉଛି ନା ଭର୍ଚୁଆଲ ଭଲ ପାଉଛି। ଆକ୍ଚୁଆଲ ଭର୍ଚୁଆଲ ଉପରେ ଜାଣିବା ଲାଗି ଚାହୁଁଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଆକ୍ଚୁଆଲ ଭଲ ପାଇବା ନା ଭର୍ଚୁଆଲ ଭଲ ପାଇବା, ସିଏ ପ୍ରକୃତ ଭଲ ପାଉଛି ନା ନାହିଁ ସେ ବିଷୟରେ ଜାଣିବା ଦରକାର। ସେ ମତେ ଯେ ଭଲ ଯୋଉ ପାଉଛି ଆକ୍ଚୁଆଲି ବାହା ହବ ନା ଭର୍ଚୁଆଲି ବାହା ହବ, ତ ଏଇ କଥା ଆମେ ଭାବିବା ଦରକାର। କିନ୍ତୁ ଚିନ୍ତା କରିନଥାନ୍ତି, ବାସ୍ ମତେ ମିଳିଗଲା ଗୋଟେ ପୁଅ। ଏଭଳିଆ ଅନେକ ଝିଅ ଅଛନ୍ତି, କିଛି ଅନେକ ଝିଅ ନାହିଁ, କେତେଟା ମୋ ଜାଣିବାରେ ଅଛନ୍ତି ଝିଅ, ବାସ୍ ଆଜି ଆସିଲେ ବାହାରି, ପୁଣି 2 ମାସରେ ତାକୁ ପଚାରିଲା ବେଳକୁ, ଆରେ ତୋର ତ ପୁଣି ଗୋଟେ ହେଲା ନା? ହଁ, ମୋର ଗୋଟେ ପୁଣି ହେଲା ନା। ଆରେ ପୁଣି 2-4 ମାସ ଦେଖିବ, ଆରେ ପୁଣି ତାକୁ କଣ ଛାଡ଼ିଦେଲୁ? ହଁ, ତାକୁ ଭଲ ନାଇଁ ଲାଗିଲା, ଛାଡ଼ିଦେଲି, ପୁଣି ଆଉ ଗୋଟେ। ତ ସେମାନଙ୍କ ଏପରି ପରିସ୍ଥିତି ଆସିବ, ଏପରି ପରିସ୍ଥିତି ଆସିବ, କାନ୍ଦିବା ପାଇଁ ବି ସମୟ ମିଳିବନି। ତେଣୁ ଆମକୁ ସାବଧାନ ହେଇଯିବା ଦରକାର ସେ ଉପରେ। ଶିକ୍ଷା ମୁଁ କହିବି କି ଏ ଜିନିଷ ଆମର ବହିରେ ବି କିଛି ପାର୍ଟ ରହିବା ଦରକାର, ପିଲାମାନଙ୍କୁ ଶିଖେଇବା ଦରକାର ସେକ୍ସ ଉପରେ ଟିଚର ବି, ଯେ ଏ ଜିନିଷ ଉଚିତ ନା ଅନୁଚିତ, ଇଏ ଠିକ ନା ନାହିଁ, ପ୍ରକୃତରେ ଆମର ସେକ୍ସୁଆଲ ପ୍ରୋବ୍ଲେମ କୋଉଠି ରହୁଛି ପିଲାମାନଙ୍କର, କୋଉଥିପାଇଁ ଆଜି ପିଲାମାନେ ନଷ୍ଟ ହଉଛନ୍ତି, ଆମ ପିଲାମାନେ କଣ ପାଇଁ ନଷ୍ଟ ହଉଛନ୍ତି, ଆଜି ରେପ୍ ସଂଖ୍ୟା ଦିନକୁ ଦିନ ବଢିବାରେ କାହିଁକି ଲାଗୁଛି? କାହିଁକି ନା ଆମର ଶିକ୍ଷାର ଅଭାବ, ଆଉ ସେଇ ଶିକ୍ଷା ହଉଛି ସେକ୍ସୁଆଲ ଶିକ୍ଷା। ତ ଆଶା କରୁଛି ନିଶ୍ଚିତ ସମସ୍ତଙ୍କୁ ଏ ଛୋଟିଆ ପଏଣ୍ଟ ଗୁଡାକ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଯଦି ପସନ୍ଦ ଲାଗୁଛି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ସେଇମାନଙ୍କ ପାଖକୁ ଏଇ ଭିଡିଓକୁ ପଠେଇବେ ଯୋଉମାନଙ୍କର ଆବଶ୍ୟକତା ଅଛି। ଯୋଉମାନଙ୍କର ଆବଶ୍ୟକ ଏ ଭିଡିଓର ନାହିଁ, ସେମାନଙ୍କ ପାଖକୁ ଜମା ବି ପଠେଇବେ ନାହିଁ। କାହିଁକି ନା ଏ ଭିଡିଓ ସେଇମାନଙ୍କ ପାଖକୁ ପହଞ୍ଚିଲେ କିଛି ପରିବାରରେ ପରିବର୍ତ୍ତନ। ସେଇ ବାପା ମା ମାନଙ୍କ ପାଖକୁ ପଠେଇବେ ଯୋଉ ବାପା ମା କହିଥାନ୍ତି କି ମୋ ପୁଅ ଝିଅ ମାନେ ବହୁତ ଶାନ୍ତଶିଷ୍ଟ, ବହୁତ ନିରୀହ ସରଳ, ସେ କାହାରିକୁ ଏଇଭଳି କରିଥାନ୍ତି। ଜାଣିଥିବେ ଗୋଟେ ଜିନିଷ, ଯୋଉମାନେ ନିରୀହ ସରଳ ବୋଲି ଦେଖାଯାଇଥାନ୍ତି ସେଇମାନେ ହିଁ ଭିତରେ ଭିତରେ ବହୁତ କିଛି କରିଦେଇଥାନ୍ତି। ତ ପରବର୍ତ୍ତୀ ଭିଡିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ପୁଣି ନେଇକି ଆସିବି। ଯଦି ଅନ୍ୟମାନଙ୍କର କିଛି ମତାମତ ଥାଏ କୋଉ ଉପରେ ଜାଣିବା ଲାଗି, ତ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆଉ ମୁଁ ସେଇ ଉପରେ ଗୋଟେ ସୁନ୍ଦର ଭିଡିଓ ନେଇକି ଆସିବି। ତ ଲାଇକ୍, ସେୟାର, ସବସ୍କ୍ରାଇବ ଠୁକିକି ଯିବେ, ଆଉ ଭିଡ଼ିଓକୁ ସେୟାର କରିବା ଲାଗି ତ ଜମା ବି ଭୁଲବେନି, କାହିଁକି ନା ଏ ଜିନିଷ ସମସ୍ତଙ୍କୁ ଜାଣିବା ଆବଶ୍ୟକ ଅଛି। ସମାଜକୁ ବଦଳିବାର ଅଛି, ଆମ ପରିବର୍ତ୍ତନ, ଶିକ୍ଷାକୁ ପରିବର୍ତ୍ତନ କରିବାର ଅଛି। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ବାଏ ବାଏ।